ଆଜି ଚୈତ୍ର ଅମାବାସ୍ୟାଯୁକ୍ତ ପ୍ରତିପଦା। ବରଗଡ଼ର ଅଧିଷ୍ଠାତ୍ରୀ ଗ୍ରାମ୍ୟ ଦେବୀ ମା ସମଲେଶ୍ୱରୀଙ୍କ ବାସନ୍ତିକ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି। ପ୍ରଥମ ଦିବସରେ ଦେବୀଙ୍କ ପୂଜା ଅର୍ଚ୍ଚନା ସହିତ ଭକ୍ତମାନେ ମାନସିକ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିଥିଲେ। ଗୁରୁବାର ମା ସମଲେଶ୍ୱରୀ ଶୈଳପୁତ୍ରୀ ବେଶରେ ଦର୍ଶନ ଦେଇଛନ୍ତି। ଗୁରୁବାର ସକାଳ 10 ଘଣ୍ଟା ସମୟରେ ଏନେଇ ମନ୍ଦିର ପ୍ରାଙ୍ଗଣରେ ମନ୍ଦିର ପୂଜକ ପ୍ରତିକ୍ରିୟା ରଖିଛନ୍ତି। ଦେବୀଙ୍କୁ ଏହି ବେଶରେ ଦର୍ଶନ କରିବା ପାଇଁ ସକାଳୁ ଭକ୍ତଙ୍କ ସମାଗମ ହୋଇଛି। ମନ୍ଦିର କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ନମୋ ଦେବ୍ୟై ମହାଦେବ୍ୟై ଶିବାୟ ସତତଂ ନମଃ। ନମଃ ପ୍ରକୃତି ଭଦ୍ରାୟ ନିୟତାಂ ପ୍ରଣତାସ୍ମଦାମ୍। ଜୟ ମା ସମଲେଇ। ମୁଇଁ ପଣ୍ଡିତ ବିଘ୍ନରାଜ ଦାସ। ମୁଇଁ ଚୈତ୍ର ବାସନ୍ତିକ ପୂଜା ମା ସମଲେଶ୍ୱରୀଙ୍କର ପୀଠରେ ମୁଇଁ ନବଦିନାତ୍ମକ ପୂଜା ଯେନ୍ ହେସି, ସେଥିରେ ମୁଇଁ ପଣ୍ଡିତ ଆଏ ଆଉ ମାଙ୍କର ମୁଇଁ ସେବା କରସି 9 ଦିନ। ଆଉ ଆମର ଏଇ ବରଗଡ଼ ମା ଅଧିଷ୍ଠାତ୍ରୀ ଦେବୀଙ୍କର ଚୈତ୍ର ବାସନ୍ତିକ ପୂଜାରେ ଆମେ ଅମାବାସ୍ୟା, ଚୈତ୍ର ଅମାବାସ୍ୟା ଦିନ ଆମେ ବଡ଼ ସମାରୋହରେ ଆମେ କଳସ ଯାତ୍ରା କରିଥିସୁଁ। ତାର ପରେ ପରେ ତାର ଆର ଦିନ ପ୍ରତିପଦାରୁ ଆରମ୍ଭ କରି ନବମୀ ଦିନ ପର୍ଯ୍ୟନ୍ତ ମାଙ୍କର ନବରାତ୍ର ପୂଜା ହେଇଥିସି ପ୍ରତିଦିନ। ଆଜି ହେଉଛି ମାଙ୍କର ପ୍ରଥମ ଶୈଳପୁତ୍ରୀ ବେଶ। ଆଉ ମାଙ୍କୁ ଆଜି ଶୈଳପୁତ୍ରୀ ବେଶରେ ଆମେ ଆଜି ତାଙ୍କୁ ଉପଚାର କରମୁ। ତାଙ୍କର ମହାସ୍ନାନ ହେବା, ମାଙ୍କର ଉପଚାର ପୂଜା ହେବା, ତାପରେ ହୋମ ହେବା ଏବଂ ଆଜି ଶୈଳପୁତ୍ରୀ ବେଶରେ ମା ସମଲେଶ୍ୱରୀ ମାତା ସମସ୍ତ ଦର୍ଶକମାନଙ୍କୁ ସେ ଦର୍ଶନ ଦେବେ, ସମସ୍ତ ଭକ୍ତମାନଙ୍କୁ ସେ ଦର୍ଶନ ଦେବେ। ଆଉ ମାଙ୍କର ଆଶୀର୍ବାଦ ରହିଛେ ବୋଲିକିରି ଆମର ଯେତ୍କି ବି ଭକ୍ତ ଅଛନ୍, ମା ଭଉଣୀମାନେ ଅଛନ୍, ଯେତ୍କି ଭକ୍ତ ସମସ୍ତେ ଆଶା କରିଛନ୍ ମାଙ୍କ ଠାରୁ କିଛି ଆଶୀର୍ବାଦ ପାଇବାର ଲାଗି। ଆଉ ଶୁଦ୍ଧ ଚିତ୍ତରେ ଆଜି ମାଙ୍କର ପାଖକେ ଆଉଛନ୍। ଆଉ ଆଜି ଗୋଟେ ବଡ଼ ପରମ୍ପରା ରହିଛି ଆମର ଯେ ଆମର ନୁ ହଜାର ହଜାର ସହସ୍ରାଧିକ ଅଖଣ୍ଡ ଦୀପ ସ୍ଥାପନ କରସୁଁ ଆମେ 9 ଦିନ ପର୍ଯ୍ୟନ୍ତ। ଭକ୍ତମାନେ ଆସିକରି ତାଙ୍କର ମାନସିକ ରଖିଥିସନ୍ ଏବଂ ଅଖଣ୍ଡ ଦୀପ ସ୍ଥାପନ କରସନ୍। ଆଉ କୁହାଯାଇଛି ଯେ ଯେନ୍ ମାନେ ମାନସିକ ଅଖଣ୍ଡ ଦୀପ ସ୍ଥାପନ କରସନ୍, ନିଶ୍ଚିତ ଭାବରେ ତାଙ୍କର ଫଳ ସେମାନେ ପାଇଥିସନ୍ ବୋଲିକିରି ଆଶା ରଖିକିରି ସମସ୍ତେ ମାଙ୍କର ପୀଠକେ ଆଏସନ୍।
କେବେ ଉଠିବ ଚାଷୀଙ୍କ ଧାନ? ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ପକାଇ ଚାଷୀ ଆନ୍ଦୋଳନରେ ବସିଥିବା ବେଳେ କେବେ ଧାନ ବିକ୍ରି ହେବ ବୋଲି ଚାଷୀ ପ୍ରଶ୍ନ କରିଛନ୍ତି। ଗୁରୁବାର ଅପରାହ୍ନ 2 ଘଣ୍ଟା ସମୟରେ ଧାରଣା ଦେଇଥିବା ଚାଷୀ ନିଜ ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ଚାଷୀ ନିଜ ଖରିଫ ଋତୁର ଧାନ ବିକ୍ରି କରି ନ ପାରିଥିବା ବେଳେ କେବେ ଚାଷୀଙ୍କ ଧାନ ବିକ୍ରି ହେବ ବୋଲି ପ୍ରଶାସନ ଓ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଏହାସହ ଧାନ ବିକ୍ରି ପାଇଁ ଅନୁରୋଧ କରିଛନ୍ତି।
ତାନମେଳାର ଗୋଟେ ଚାଷୀଟିଏ, ସଣ୍ଡାଟିକରା ମାର୍କେଟ ୟାର୍ଡ଼ର। ଆର୍ ଆମର୍ ଚାଷୀମାନେ ବହୁତ ଅଛନ୍ ଇନୁ। ଆର୍ ଆମେ ଧାନର କାର୍ଡ଼ଟା ନାଇଁ ହେବାର୍, ମାନେ ଆମର୍ ରେଜିଷ୍ଟ୍ରେସନ୍ ନା କରି ବୋଲେ ସେଟା କୋଅପରେଟିଭ୍ ସୋସାଇଟିର ଦୋଷ ହେ, କିନ୍ତୁ ସରକାରର ଦୋଷ ହେ ଯେ ଗଲେ ଧାନଟା ବିକ୍ରି ତ ଚାଷୀ କରବାନି, କିନ୍ତୁ ଧାନ ବି ବିକ୍ରି କର ଘିନବାର୍ ସରକାରର କିଛି ମୂଲ୍ୟାଙ୍କନ ନାଇଁ କରି ଜାନବାର୍ ସେ। ଆରୁ ଆମେ ହେଥିର୍ଲାଗି ଏଇଟା 10 ଦିନ ହେଲାନ ବସିଛୁଁ, ଆଗ 12 ଦିନ ବସିଥିଲୁ ଆଜ୍ଞା। କିନ୍ତୁ ଆମର୍ ତ ବୋଲି କିଏ ବୁଝୁଛି ଆଜ୍ଞା? ମୋର୍ ଛୁଆ ଆଜକା କିନି 250 ଟଙ୍କା ଖାଲି ମୋତେ ମାଗଲା ବୋଲେ ସେ ବି ଜାନୁଛି ଯେ ଏ ମୋର୍ ବାପା ଧାନ ଏଇଟା ଷ୍ଟ୍ରାଇକ୍ ନ ବସିଛି ଆର୍ କେନୁ ପଇସା ଦେଇପାରବା ବୋଲି 250 ଟଙ୍କା ଖାଲି ମୋତେ ମାଗଲା। ଆମର୍ ଲାଗି ହେଥିରୁ ଆର୍ ବଡ଼ ଦୁଃଖର କଥା କାଣା ଅଛି ଆଜ୍ଞା? ବୋଲେ ସରକାରକେ ମୁଇଁ ଗୋଟେ ନିବେଦନ କରିଛେ, ମୋଦି ସରକାରକେ, ଯେ ବିଦେଶ ନୀତି ସବୁ ନଥାଏ, କମ୍ ସେ କମ୍ ଆମର ଏଇ ଚାଷୀମାନଙ୍କର କବାର୍ କରୁ ଟିକେ। ଆମେ ଭୋକେ ମରିଯିମୁ ନା ତ ଆଜ୍ଞା। ଇ କ୍ଷେତଟା ଯଦି ଫେର୍ ଯଦି ଏନ୍ତା କରବାର୍ ସରକାର, 800 ଟଙ୍କା ଦେଇ ଆମେ ପହଁରି ଗଲୁ ଆର୍ ଭୋଟ ଦେଇନୁ 800 ଟଙ୍କା ଦେମି ବୋଲା ଯେ, କିନ୍ତୁ ଇ ତାର କେପାସିଟି ନାନ ସରକାରର ଆଜ୍ଞା। ଆର୍ ଇ କଲେକ୍ଟର ଯେନ୍ ଅଛି କି ନି, ଇ କେବେ ତ ଆମର ପାସ୍କେ ନୁ ଆସେ ତାର। ସେ ପୁଲିସ ଚାରିଟା ହେଲେ ହିଁ ତାର ସାଙ୍ଗେ ବୁଲୁଛେ। ତାର ଦେରି କରିକିରି ନା ଆଜ୍ଞା, ଛୁଆଟା ପଢ଼ବାଟା ବନ୍ଦ କରମି ଆଜ୍ଞା? ଛୁଆଟା ପଢ଼ବାର୍ ତ ବନ୍ଦ ନା କରିପାରେ। ମୋଦି ଜାଣା କଲେ ମୁଇଁ ତ ଜମିନ ଜମିନା ବିକିମି ଟିକେ ହେଲେ ନାଇଁ, କିନ୍ତୁ ମୋତେ କନ୍ଦା ଲାଗଲା, 250 ଟଙ୍କା ମୋତେ କାଁ ହେଲେ ମାଗଲା ବୋଲିକିରି।
ବରଗଡ଼ କେନାଲଡିହି ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ରରେ ସୂଚନା ଦିଆଯାଇଥିବା ବେଳେ ଗୁରୁବାର ମଧ୍ୟାହ୍ନ 1 ଘଣ୍ଟା ସମୟରେ କେନାଲ ଅଞ୍ଚଳବାସୀ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ଦୀର୍ଘ ବର୍ଷ ଧରି କେନାଲ ସାଇଡ୍ରେ ବସବାସ କରି ଆସୁଥିବା ବେଳେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ 5 ଦିନ ମଧ୍ୟରେ ଘର ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନେଇ ପଡ଼ାବାସୀ ପ୍ରଥମେ ଥଇଥାନ କରିବା ପରେ ଘର ଉଚ୍ଛେଦ କରାଯାଉ ବୋଲି ଦାବି କରିଛନ୍ତି। ବର୍ତ୍ତମାନ ଉଚ୍ଛେଦ କଲେ ପଡ଼ାବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେବେ, ଯାହାକୁ ନେଇ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ପଡ଼ାବାସୀ।
ମୋର୍ ନାଁ ରୀତା ବିଭାର ଆଉ ଆମେ ୱାର୍ଡ଼ ନମ୍ବର 14 କେନାଲ ଡିହି ଜାଗାରେ ଆମେ ରହୁଛୁଁ। 500ଟା ଘର ବସବାସ କରୁଛନ୍ ୱାର୍ଡ଼ ନମ୍ବର 11, ୱାର୍ଡ଼ ନମ୍ବର 14, 15। ଆଉ ଯେତେବେଲେ ଆମର ଘର ଦ୍ୱାର ଭାଙ୍ଗବାର୍ ଲାଗି ଯେ ନୋଟିସ୍ ଜାରି ହେଲା, ତ ଆମେ ପହେଲା MLA ସାର୍ଙ୍କର ପାଖକୁ ଯାଇଥିଲୁ। ତ ସେ କହିଲେ ଅଚାନକ ତ ନାଇଁ ଭାଙ୍ଗନ୍, ଆମେ ଆପଣଙ୍କର ଥଇଥାନ କର୍ମୁ, ତାର୍ ପରେ ଯା ଭଙ୍ଗା ହେବା ବୋଲିକରି କହିଥିଲେ। ସେ ଆଶ୍ୱସନା ପାଇକରି ଆମେ ସବେ ଚୁପ୍ ରହିଲୁ। ତାର୍ ପରେ RD ଅଫିସରେ ବି ହେଲା ମିଟିଂଟା, ସେନୁ ବି ଆମକୁ କହିଲେ କି ପହେଲା ତମର ଥଇଥାନ କରାଯିବା, ତାର୍ ପରେ ଯା ତମର ଘର ଦ୍ୱାର ଭଙ୍ଗାଯିବା ବୋଲିଲେ। ଆଉ ସବେ ସେତି ସବେ ଶାନ୍ତି ହେଇଗଲେ କି ହଁ କରାଯିବା ବୋଲିକରି। ତ ଆମେ ଲେଖିକରି ବି ଦେଇଥିଲୁ, କଲେକ୍ଟର ଅଫିସରେ ବି ଆମେ ଦେଇଥିଲୁ, କଲେକ୍ଟରନୁ ଆମେ ନେଇ ବି ଥିଲୁ ସେଇଟା ଯେନ୍ଟା ଲେଖିକରି ଆମେ ଦେଇଥିନୁ, ସେଥି ନୋଟିସ୍ ବି ଆମେ ବି ନେଇଥିଲୁ। ଆଉ ସେ ବି କହିଥିଲେ କି ତମର ଜବ୍ ତକ୍ ଆମେ ନାଇଁ କର୍ମୁ କିଛି, ଆମେ ନାଇଁ ଭାଙ୍ଗୁ ବୋଲିକରି। ଅଚାନକ ପରଦିନ ଯାଇକରି ସିଧା, ହଁ, ଅଚାନକ କାଲି ଯାଇକରି ସିଧା ଆନାଉନ୍ସ କରୁଛେ ଗାଡ଼ି କି 5 ଦିନ ଭିତରେ ତମେ ଘର ଖାଲି କର ଆଉ ଘର ଖାଲି କର ବୋଲିକରି। ତ ଏଇ 5 ଦିନ ଭିତରେ ଆମେ ଘର ଖାଲି କରି କରି କେନୁ ଘର ଖୋଜିବେ, କେନୁ ଘର ଭଡ଼ା ଖୋଜିବେ? ଏତେ ଲୋକ ଛୁଆମାନେ ଅଛନ୍, ସ୍କୁଲ ପଢ଼ୁଛନ୍, ସବକ ଡିଷ୍ଟର୍ବ ହେବା, ସବେ ମଜୁରୀ କରୁଛନ୍ ବେଲେ ଇହାଦେ ଆମେ କେନ୍ତା କର୍ମୁ? 5 ଦିନ ଭିତରେ କେନୁ କାଣା କରିହେବା, ସେଟା ଆମେ ସେଥିରେ ଉତ୍ତର ଚାହୁଁଛୁ ତାଙ୍କର୍ନୁ। ଏଇଟା କହିବାର୍ ଲାଗି ଚାହୁଁ କି 5 ଦିନ ଭିତରେ କିଏ କେନ୍ ଆଡ଼େ ଯାଇପାରବା ଆଉ 5 ଦିନ ଭିତରେ କେନ୍ତା କରବେ? ଆମର ପହିଲା ଥଇଥାନ କରୁନ୍, ଆମର ପହିଲା କେନୁ ଆମକୁ ଜାଗା ଦେବେ କି କାଣା ଦେବେ ସେଟା ଦଉନ୍, ତାର୍ ପରେ ଯେ ଆମକୁ ଅଲଗାବେ ହେତେ ଆମର ଖାଲି ଏ।
ଲକ୍ଷ୍ମୀବାଗ, ମାଧବନଗର। ଆଜି ଆଜ୍ଞାକୁ କହି ଯାଇଛେ ଆମର୍ ଘର ଧସକାବେ ବୋଇଲେ ଯେ ଆମେ ଆଜ୍ଞାକୁ କହି ଯାଇଛୁ ଆମର୍ ଘର ଆମକୁ ଯେନ୍ ହେଲେ ଜାଗା ଥଇଥାନ କରିଦଉନ୍, ଆମେ କେନେ ରହିମୁ ଯେ ତାରପରେ ଆମେ ଘର ଭାଙ୍ଗମୁ। 60-70 ବରଷ ଆର୍ ଇହାଦେ ଆମକୁ କେନ୍ସିନେ ଜାଗା ବାଡ଼ି ଘର ଦ୍ୱାର ନାଇଁ ଦେବେ ବେଲେ ଆମେ କେନ୍ତା କର୍ମୁ? ଆଜ୍ଞା କହୁଥିଲେ ତମର୍ ଲାଗି କରିଦେମୁ, ତାରପରେ ଭାଙ୍ଗମୁ। ଆଗରୁ ବି ଥରେ ଆଇଛୁ, ଏଇଟା ଫେର୍ ଡବଲ୍ ଆଇଛୁ। ଭାଙ୍ଗିଦେଲେ ଆମେ କେନ୍କେ ଯିମୁ ବେଲେ ଯେତେ ଛୁଆ ପିଲା ଧରିକରି ହେଲେ ଇନେ ଆସ୍ମୁ, ଅଫିସର ବାଟେ ଭିକ୍ ମାଗ୍ମୁ, ଆଉ କାଁ ଉପାୟ ଅଛେ?
ନୂଆଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ସାକ୍ଷାତ କଲେ ରାଷ୍ଟ୍ରୀୟ ବିକାଶ ବଞ୍ଜାରା ମିଶନ ସଦସ୍ୟ। ଗୁରୁବାର ଅପରାହ୍ନ 4 ଘଣ୍ଟା ସମୟରେ ବରଗଡ଼ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତଙ୍କ ଉପସ୍ଥିତିରେ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ନୂଆଦିଲ୍ଲୀଠାରେ ରାଷ୍ଟ୍ରୀୟ ବଞ୍ଜାରା ବିକାଶ ମିଶନର ସଦସ୍ୟମାନେ କେନ୍ଦ୍ର ଆଦିବାସୀ ବ୍ୟାପାର କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମଙ୍କୁ ତାଙ୍କ ସରକାରୀ ବାସଭବନ 3 ସବ୍ ବଜରଙ୍ଗ ରୋଡଠାରେ ସାକ୍ଷାତ କରି ବଞ୍ଜାରା ଆଦିବାସୀ ସମାଜର କେତେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଉପରେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିକାଶ ମିଶନର ସଭାପତି କ୍ଷୀରସାଗର ନାୟକ, ସମ୍ପାଦକ ରମେଶ ନାୟକ, ବଲାଙ୍ଗୀର ଜିଲ୍ଲା ସଭାପତି ପ୍ରୀତି ନାୟକ, ଭାଗରଥୀ ନାୟକ, ନରସିଂହ ନାୟକ, ନନ୍ଦଲାଲ ନାୟକ, ଜୟରାମ ନାୟକ। ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ମନ୍ତ୍ରୀ ଜୁଏଲ ଓରାମଙ୍କୁ ସାକ୍ଷାତ କରି ବଞ୍ଜାରା ଓ ଲବାଙ୍ଗ ଭିତରେ ଥିବା ଜାତିଗତ ସମସ୍ୟା ଉପରେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମନ୍ତ୍ରୀ ଏ ସମସ୍ୟା ତୁରନ୍ତ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନାତୁଣୀର ବାହାଘର ପାଇଁ ଧାନ ବନ୍ଧା ଦେଲେ ଚାଷୀ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ନାଥପାଲିଠାରେ। ଗୁରୁବାର ମଧ୍ୟାହ୍ନ 12 ଘଣ୍ଟା ସମୟରେ ଏନେଇ ଚାଷୀ ନେତା ସୁରେଶ ନିକାଣ୍ଟି ଜିଲ୍ଲା ପ୍ରଶାସନକୁ ଏହାର ସମାଧାନ ପାଇଁ ଦାବି କରିଛନ୍ତି। ନାଥପାଲିର ଚାଷୀ ପ୍ରସନ୍ନ କୁମାର 3.5 ଏକର ଜମିରେ ଚାଷ କରିଥିଲେ। ତେବେ ଧାନ ଅମଳ ସମୟରେ ଟାଟା ପାୱାର ଲାଇନ କାଟି ଦେଇଥିବାରୁ କମ୍ ପରିମାଣରେ ଧାନ ଉତ୍ପାଦନ କରିଥିଲେ। ତେବେ ଚାଷୀଙ୍କ ଟୋକନ ଆସି ନଥିବାରୁ ଅନେକ ଅଫିସ ଦୌଡ଼ି ଦୌଡ଼ି ଅଭିଯୋଗ କରିଥିଲେ, ହେଲେ ଟୋକନ ଆସିଲା ନାହିଁ। ତେବେ ନାତୁଣୀର ବାହାଘର ପାଇଁ ଟଙ୍କା ଅଭାବ ହେବାରୁ ନିଜ ଧାନ ଜଣଙ୍କଠାରେ ବନ୍ଧା ପକାଇ ଟଙ୍କା ଆଣିଛନ୍ତି ଚାଷୀ। ତେବେ ଏନେଇ ସରକାର ତୁରନ୍ତ ସମସ୍ତ ଧାନ ଚାଷୀଙ୍କ ଧାନ କିଣୁ ବୋଲି ଦାବି କରାଯାଇଛି।
ସୁରେଶ ନିକାଣ୍ଟି, ଚାଷୀ, ବରଗଡ଼। ଦେଖୁନ୍, ବରଗଡ଼ ଜିଲ୍ଲାରେ ମଣ୍ଡି ଖୋଲବାରଟା 3.5 ମାସ ହେଇଗଲାନ, ଆର୍ କିଛି ଦିନ ପରେ ମଣ୍ଡିଟା ବନ୍ଦ ହେଇଯିବା। ଆର୍ କେତେଟା ଘଟଣା ବରଗଡ଼ ଜିଲ୍ଲାରେ ଦେଖବାର୍କେ ମିଲୁଛେ।
ଏବେ ଗୋଟେ ଦେଖିଥିବେ, ଆମ ବେଡ଼େନ ବ୍ଲକରେ ଗୋଟେ ଧାନ ବିକ୍ରିରୁ ବଞ୍ଚିତ ଥିଲା ଚାଷୀ। ଯେତେବେଳେ ଟାଟା ପାୱାର ବାଲେ ଇଲେକ୍ଟ୍ରିକ୍ ବିଲ୍ ମାଗିଲେ, ବାଧ୍ୟ ହୋଇ ସେ ଚାଷୀ ସେ ଅଫିସକେ ଧାନ ନେଇଥିଲା। ହେଟା ଗୋଟେ ଘଟଣା। ଆଉ ଗୋଟେ ଏବେ ଆଉ ଗୋଟେ ଘଟଣା ଦେଖବାର୍କେ ମିଳିଛି, ଗେସଲେଟ୍ ବ୍ଲକର ପ୍ରସନ୍ନ କୁମାର ଗୋଟେ ଚାଷୀ, ଯେନ୍ଟାକି ଛୋଟ ଚାଷୀ ଗୋଟେ, ତାଙ୍କର ବି ଟୋକନ ନା ଆସି, ଯେନ୍ଟାକି ତାକର ନାତୁଣୀର ବିହା ଅଛି, ତାର୍ ଲାଗି ସେମାନେ ବାଧ୍ୟ ହେଇକରି ତାକର ଧାନକେ ଗୋଟେ ବେପାରୀନୁ ବନ୍ଧକ ଦେଇଛନ୍, ଯାହାଫଳରେ ତାଙ୍କର ନାତୁଣୀର ବିହା କରବାର୍ ଲାଗି ତାଙ୍କର ପଇସା ଦରକାର ଥିଲା। ବୋଲେ ଇ ଯେନ୍ ପ୍ରକାର ଦିଶୁଛେ ଏନ୍ତା ଜିନିଷ୍ ମାନେ ବହୁତ ଦୁର୍ଭାଗ୍ୟର କଥା। ଇ ପ୍ରକାର ନାଇଁ ହେବାର୍ କଥା। ପ୍ରଶାସନ ଯେନ୍ ବି ଟୋକନ ମାନେ ନାଇଁ ହେବାର୍ ଯେନ୍ ଚାଷୀମାନଙ୍କ, ତାର୍ ଟୋକନର ବ୍ୟବସ୍ଥା କରାଯାଉ। ଆଉ 3.5 ମାସ 4 ମାସ ତ ଚାଷୀ ଗୋଟେ ଧାନଟା ରଖବାରଟା ଅସମ୍ଭବ ହେ। କେତେ ଚାଷୀମାନଙ୍କର ମେଡ଼ିକାଲ ଖର୍ଚ୍ଚ ରହୁଛେ, ଇହାଦେ ଆଡ଼ମିସନ୍ ମାନେ ଆରମ୍ଭ ହେଇଗଲାନ ସ୍କୁଲ କଲେଜ ମାନଙ୍କର, ବୋଲେ ସେ ଚାଷୀ କେନ୍ତା କରି ଚଲବେ ସେମାନେ? ବୋଲେ ଆମେ ସରକାରକେ ଦାବି କରୁଛୁ, ବାକି ଯେନ୍ ବରଗଡ଼ ଜିଲ୍ଲାରେ 2000 ଚାଷୀର ଟୋକନ ଆର୍ ପାଇବାର ଅଛି, ସେ ଟୋକନ ଦିଆଯାଉ, ଶୀଘ୍ର ତାଙ୍କ ଧାନଟା କିଣାଯାଉ।
ବରଗଡ଼ ଜିଲ୍ଲା ତଥା ବରଗଡ଼ ତହସିଲ ଅନ୍ତର୍ଗତ କଟାପାଲି ଏବଂ ବରଗାଁ ଗାଁର ବାସିନ୍ଦା ଗୁରୁବାର ଅପରାହ୍ନ 4 ଘଣ୍ଟା ସମୟରେ ଜିଲ୍ଲାପାଳ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। କିଛି ଅସାଧୁ ଲୋକେ ବେଆଇନ ଭାବେ ବରଗଡ଼ ତହସିଲ ଅନ୍ତର୍ଗତ କଟାପାଲି ଏବଂ ବରଗାଁ ମୌଜାରୁ ହାଇୱା ଟ୍ରାକ୍ଟର ଏବଂ ଅନ୍ୟାନ୍ୟ ଯନ୍ତ୍ରପାତି ତଥା ଜେସିବି ଲଗାଇ ବେଆଇନ ଭାବେ ମାଟି ଚୋରାଚାଲାଣ କରୁଛନ୍ତି। ଏହି ମାଟି ଚୋରିକୁ ଗ୍ରାମବାସୀ ବିରୋଧ କରିବାରୁ ସେମାନେ ନିଜର ବାହୁବଳ ଏବଂ ଅର୍ଥବଳ ପ୍ରୟୋଗ କରି ଗ୍ରାମବାସୀଙ୍କୁ ଧମକ ଚମକ ଦେଉଥିବା ଅଭିଯୋଗ କରାଯାଇଛି। ତେବେ ଏନେଇ ଆଜି କଟାପାଲି ଏବଂ ବରଗାଁ ଗ୍ରାମର ବାସିନ୍ଦା ବରଗଡ଼ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
କଣ୍ଟାପାଲି ଏବଂ ବରଗାଁ ମୌଜା ଯେନ୍ ଅଛି କେନାଲର ଆରେ ଫାଲଟା, ସେ ଜାଗାରୁ ଲଗଭଗ 4-5 ବରଷ ହେଲାନ କଣ୍ଟିନ୍ୟୁଅସଲି ମାଫିଆ ମାନେ, ମାଇଟ୍ ମାଫିଆ ମାନେ ହାଇୱାରେ ଟ୍ରାକ୍ଟରରେ ମାନେ ମାଇଟ୍ଟା ଖୋଲି ଦେଲେନ। ଲଗଭଗ 100-150 ଏକର ଜମିନ ଅଛେ ସେନୁ, ଯେନ୍ଟାକି ଗୌଚରେ। ସେଟାକୁ ଯଦି ଆମେ ଥଇଥାନ କର୍ମା ହେଲେ ବରଗାଁ ଏବଂ କଣ୍ଟାପାଲି ପଞ୍ଚାୟତ ବହୁତ ଭୂମିହୀନ ଲୋକ ଅଛନ୍, ତାକୁ ଥଇଥାନ କରି ହେତା। କିନ୍ତୁ ସେ ଜାଗାଟା ଖୋଲା ପଡ଼ିଛି ବୋଲିକିରି ସେନୁ ମାଫିଆ ମାନେ ପୁରା ମାଇଟ୍ ଦୁହାରି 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 8 ଫୁଟ 10 ଫୁଟ ପୁରା ଗାର୍ଡ଼ କରିନେଲେ। ସରକାରୀ ଜାଗା। ତହସିଲଦାରଙ୍କୁ କହିଥିଲୁ, ତହସିଲଦାର ବୋଇଲେ ମାଇନିଂ ସେଟା ଖଣି ଡିପାର୍ଟମେଣ୍ଟର ଏଇଟା ବୋଲି। ଖଣି ଡିପାର୍ଟମେଣ୍ଟର ଯେନ୍ ଅଛନ୍ ଅଧିକାରୀ, ମାଇନିଂ ଅଫିସର, ତାଙ୍କୁ ମୁଇଁ ଫୋନ୍ ଯୋଗେଇ ବେଲେ ରାତି ଯେତେବେଳେ ଚୋରି ହଉଥିଲା ଫୋନ୍ ବି କହିଥିଲି, ଆଜ୍ଞା ଏନ୍ତା ଏନ୍ତା ଚୋରି ହଉଛେ ବୋଲି। ସେ ଜଣେଇକି ପଠାଇଲେ ତାଙ୍କର ଜୁନିୟର ଅଫିସରକେ ପଠାଇଲେ, ସେ କିନ୍ଦ୍ରି ଦେଲେ, ପଲେଇ ଆସିଲେ, କିଛି ନାଇଁ କଲେ। ଆରେ ଦିନ ଆମେ ଯେତେବେଳେ ପ୍ରମାଣ ବିଲ ଦେଲୁ ତାକୁ, ଦେଖୁନ୍ ଏତ୍କି ଏତ୍କି ରାତି ଚୋରି ହଉଛେ, ଆପଣ ଆସିକରି ତାକୁ ଧରୁ ବେଲୁ। କିନ୍ତୁ ତାଙ୍କର ଭିତରେ କାଣା ସମ୍ପର୍କ ଅଛି, ଯେତେବେଳେ ଇନଫର୍ମେସନ୍ ଆମେ ଦଉଛୁ ଖଣି ଅଫିସରଙ୍କୁ, ସେ ଘଣ୍ଟେ 2 ଘଣ୍ଟା ମାଇଟ୍ ଚୋରିଟା ବନ୍ଦ ହେଇଯାଉଛି। ମାଇଟ୍ ଚୋରିଟା ଘଣ୍ଟେ 2 ଘଣ୍ଟାଟା ବନ୍ଦ ହେଇଯାଉଛି। ତାପରେ ଆମେ ଯେତେବେଳେ ଘରକେ ପଲେଇ ଯାଉଛୁ, ତାପରେ ଫେର୍ କଣ୍ଟିନ୍ୟୁଅସଲି ମାଇଟ୍ ଚୋରି ହଉଛି। ମୋତେ ଯାହା ଲାଗୁଛି ଖଣି ଅଫିସର ଯେନ୍ ଅଛନ୍, ତାଙ୍କର ଷ୍ଟାଫ୍ ଏବଂ ଯେନ୍ ମାଫିଆ ମାନେ ଅଛନ୍, ତାଙ୍କର ଭିତରେ ସମ୍ପର୍କ ଅଛି। କୁହା ହେଇଥିଲା ଆଜ୍ଞା, କୁହା ହେଇଥିଲା। ମୁଇଁ ଜିଲ୍ଲାପାଳଙ୍କର ପାଖକେ ଆସିକିରି ଲେଖିକିରି ବିଲ ମୁଇଁ ନିଜେ ଆସିକିରି ପର୍ସନାଲି ଦେଇଥିଲି ବିଲ। ଆଜ୍ଞା କହିଲେ ନାଇଁ, 2-3 ଦିନ ଭିତରେ ଆକ୍ସନ୍ ନିଆହେବା ବୋଲେ। ଖଣି ଅଫିସରଙ୍କୁ ଜିଲ୍ଲାପାଳ ଆଜ୍ଞା ଫୋନ୍ କଲେ, ସେ ମୋତେ କଲ୍ କଲେ, କେନ୍ ଜାଗାରେ ଚୋରି ହଉଛି, ମୁଇଁ ତାକୁ ପ୍ରମାଣ ବିଲ ଦେଲି, କିନ୍ତୁ ଆକ୍ସନ୍ ନାଇଁ ନେବାର୍। ସେମାନେ କାଣା ହଉଛି ଆଜ୍ଞା, ଖଣି ଅଫିସରଙ୍କୁ ଯେତେବେଳେ ଇନଫର୍ମେସନ୍ଟା ଦିଆହେଉଛି, ସେ ମାଫିଆମାନଙ୍କୁ ତାଙ୍କର ଅଫିସରୁ ଷ୍ଟାଫ୍ରୁ ଯିଏ ବି ଅଛନ୍ ସେ ଇନଫର୍ମେସନ୍ ଦେଇ ଦଉଛନ୍, ସେ ଟାଇମ୍ଟା ବନ୍ଦ ହେଇଯାଉଛି। ଅସୁବିଧା ସାର୍, ସରକାରୀ ଜମି ଏ, ଭୂମିହୀନମାନଙ୍କୁ ଆମେ ଥଇଥାନ କରିପାରତା, ତାର ବାହାରେ ସରକାରଙ୍କ ରାଜସ୍ୱ ହାନି ବି ହଉଛି। ଆମେ ଚାହୁଁଛୁ ସେ ଜାଗାକେ ମାନେ ଭୂମିହୀନ ମାନେ ତାକୁ ଥଇଥାନ କରାଯାଉ ଏବଂ ପୁରା କ୍ଲୋଜ୍ କରାଯାଉ ଜାଗାଟା, ମାନେ ୟୁଜ୍ କରାଯାଉ। 200 ଏକରରୁ ତ କମ୍ ନାଇଁ ହୁଏ ଆଜ୍ଞା, 150-200 ଏକରରୁ କମ୍ ନାଇଁ ହୁଏ। ତ ଆଜ୍ଞା କହିଲେ ବହୁତ ଜଲ୍ଦି ଆକ୍ସନ୍ ନିଆ ହବ ବୋଲୁଛନ୍, ଦେଖୁନ୍ କାଣା କରୁଛନ୍ ସେ।
ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।